ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 6 ତାରିଖ ଯାଏ ବର୍ଷାରୁ ମିଳିବନି ନିସ୍ତାର। ବିଜୟା ଦଶମୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷିବ। ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଜାତୀୟ ନିର୍ବାଚନ କମିଶନ ପ୍ରକାଶ କଲେ ବିଜ୍ଞପ୍ତି। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ, 6ରେ ରେଜଲ୍ଟ। ଆସନ୍ତା 17ରେ ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ସଫଳତା ମିଳିବା ପରେ ଏବେ ହାଇଦ୍ରାବାଦରେ ସଫଳତା ମିଳିବା ନେଇ ଆଶା କରାଯାଇଛି। ବେଟିଂ ବିଜ୍ଞାପନ ଉପରେ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୂଆ ୱେବସାଇଟ୍, ଓଟିଟି ପ୍ଲାଟଫର୍ମ ଏବଂ ପ୍ରାଇଭେଟ୍ ସାଟେଲାଇଟ୍ ଟିଭି ଚ୍ୟାନେଲକୁ ବେଟିଂ ସାଇଟ୍ର ବିଜ୍ଞାପନ ପ୍ରସାରଣ କରିବାଠୁ ଦୂରେଇ ରହିବାକୁ କେନ୍ଦ୍ର ପରାମର୍ଶ ଦେଇଛି। ସାବଧାନ! ମାଲକାନଗିରି ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଓ ଯୁବତୀଙ୍କୁ ବିଭିନ୍ନ ଘରୋଇ ସଂସ୍ଥାରେ ନିଯୁକ୍ତି କରାଇଦେବା କଥା କହି ଲକ୍ଷାଧିକ ଟଙ୍କା ଠକି ନେଲେ କାଲିମେଳା ବ୍ଲକର ସୁରେଶ ପଣ୍ଡା ନାମକ ଜଣେ ବ୍ୟକ୍ତି। ଏଟିଏମ୍ ଭାଙ୍ଗି 22 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳରେ ଦୁର୍ବୃତ୍ତମାନେ ଏକ ଏଟିଏମ୍କୁ ଭାଙ୍ଗି 22 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ରାଜଧାନୀ ମନ୍ଦିର ସୁରକ୍ଷା ଭସାଣୀ ସମିତି ଓ ଭୁବନେଶ୍ୱର ସମ୍ବର୍ଦ୍ଧନା ସମିତିର ମିଳିତ ଆନୁକୂଲ୍ୟରେ ଦୁର୍ଗାଙ୍କ 21ତମ ଭସାଣୀ ଉତ୍ସବ ଆସନ୍ତା 6 ତାରିଖରେ ଅନୁଷ୍ଠିତ ହେବ। ଦୁର୍ଗାପୂଜା ପାଇଁ ମଣ୍ଡପ ନିକଟରେ ମାଳମାଳ ପୋଲିସ। ପୂଜା ମଣ୍ଡପରେ ଲୁଟେରା ସକ୍ରିୟ। 2 ଦିନରେ 15 ବାଇକ୍ ଚୋରି, 37,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଅକ୍ଟୋବର 5ରେ ହିମାଚଳ ପ୍ରଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଳାସପୁରରେ All India Institute of Medical Science ଉଦ୍ଘାଟନ କରିବେ ମୋଦି। 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବିଳାସପୁର ଏମ୍ସ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଟିମ୍ ଇଣ୍ଡିଆର ଶେଷ ସିରିଜ୍, ଯାହାର ଶେଷ ମ୍ୟାଚ୍ ଆଜି ଖେଳାଯିବ।